Friends, good morning, welcome back to my YouTube channel. Friends, ମୁଁ ଆଜି ଯାଉଛି ଭୀମକୁଣ୍ଡ, ଯାହାକି ଓଡ଼ିଶାର ଗୋଟେ ସୁନ୍ଦର ପ୍ଲେସ୍। ମୁଁ ଆଗରୁ ତ କେବେ ଯାଇନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଗୁଗଲ୍ ତ ଦେଖାଉଛି 119 କିଲୋମିଟର, ପାଖାପାଖି 3.5 ଘଣ୍ଟା, କିନ୍ତୁ ମୋତେ ଲାଗୁଛି 4 ଘଣ୍ଟା, 4.5 ଘଣ୍ଟା ଲାଗିଯିବ। ଚାଲନ୍ତୁ, କଣ୍ଟିନ୍ୟୁ ଆପଣ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଭଲ ପାଇବା ନିହାତି ଦରକାର। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାଲେଶ୍ୱରରୁ ବାହାରିଲି, ନୀଳଗିରି ହେଇକି କପ୍ତିପଦା ପହଞ୍ଚିବି। କପ୍ତିପଦାରୁ ଯିବି ଶରତ ଘାଟି, ଶରତ ଘାଟି ପାର କରିକି ଯିବି ଠାକୁରମୁଣ୍ଡା, ଠାକୁରମୁଣ୍ଡା ପରେ ଆସିବ ଭୀମକୁଣ୍ଡ। ପୁରା ଅଫ୍ ରୋଡ଼ ଅଛି, ତ ଦେଖିକି ଯିବା ପାଇଁ ପଡ଼ିବ। ଆଉ ପୁରା ଜଙ୍ଗଲ ରାସ୍ତା ବି କିଛି ଅଛି। ତ ଫ୍ରେଣ୍ଡସ୍, କପ୍ତିପଦା ପାର ହେଇସାରିଲା ପରେ ଏବେ ପହଞ୍ଚିଲି ମୁଁ ଶରତ ମାର୍କେଟରେ, ଯାହାକି ଆଗକୁ ଶରତ ଘାଟି ବୋଲି ଅଛି କହନ୍ତି। ପାହାଡ଼ ଏପଟରୁ ସେପଟୁ ଯିବା ପାଇଁ ପଡ଼ିବ, ତ ବହୁତ ଡେଞ୍ଜର ଜାଗା। ତ ଫ୍ରେଣ୍ଡସ୍, ମୁଁ ଏବେ ଶରତ ଘାଟି ପାଖରେ ଅଛି, ମଝାମଝିରେ ପୁରା, ଆଉ ବହୁତ ଡେଞ୍ଜର ଜାଗା ଶରତ ଘାଟି। ଯିଏ ବି ଆସୁଛନ୍ତି ପୁରା ସାବଧାନକି ଆସିବେ ଆଉ ଧୀରେ ଧୀରେ ଯିବେ। ମାଙ୍କଡ଼ମାନେ ପ୍ରବଳ ଅଛନ୍ତି, ତ ଦେଖିକି ଆସିବେ। ଆଗକୁ ଚାଲି ଆସୁଛନ୍ତି, ଖାଇବା କିଛି ପକେଇବେ ନାହିଁ। ତ କିଛି କିଛି ଲୋକ ଆକୁ ଶରତ ଘାଟି ବୋଲି କହନ୍ତି, ଆଉ କିଛି କିଛି ଲୋକ ଆକୁ ସିଜୁଆଣି ଘାଟି ବୋଲି କହନ୍ତି। ଆଉ ସେଠି ମାଆଙ୍କ ପୀଠ ଅଛି। ତ ବହୁତ ଡେଞ୍ଜରିୟସ୍ ଘାଟି। ମୁଁ ତ ଜାଣିନଥିଲି, ଗୋଟେ ଜାଗାରେ ମୋବାଇଲ ଖୋଲିଦେଲି, ସଙ୍ଗେ ସଙ୍ଗେ ପୁଣି ମୋବାଇଲ ମୋତେ ରଖିବା ପାଇଁ ପଡ଼ିଲା ନା, ତ ମୁଁ ବି ଆଜି ଯାଇଥାନ୍ତି, ଜାଣିନଥିଲି। ତ ଯେତିକିବେଳେ ବି ରାସ୍ତାରେ ଆସୁଛନ୍ତି ଘାଟିରେ, ଟୋଟାଲି ମୋବାଇଲ ଫୋବାଇଲ କିଛି ୟୁଜ୍ କରିବେ ନାହିଁ, ପୁରା ସିନସିୟରଲି ଆସିବେ ଆଉ ଯିବେ। ଏଇଠି ମନ୍ଦିର ପାଖରେ ଗାଡ଼ି ଛିଡ଼ା କରିପାରିବେ ଆଉ ପୂଜା ବି କରିପାରିବେ, ତାପରେ ଏଠୁ ଯିବେ। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ମୁଁ ଦେଖାଉଛି, ଆପଣ ଦେଖନ୍ତୁ ଭିଡ଼ିଓ। କିନ୍ତୁ ଏଇ ଘାଟିରେ ଟୋଟାଲି ମୋବାଇଲ ଫୋବାଇଲ ୟୁଜ୍ କରିବେନି ଆସିଲା ବେଳେ, କାହିଁକିନା ବହୁତ ଡେଞ୍ଜରିୟସ୍ ଘାଟି ହେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଠାକୁରମୁଣ୍ଡା ମାର୍କେଟ କ୍ରସ୍ କଲି, ଆଉ ଅଳ୍ପ ବାଟ ରହିଲା, ପାଖାପାଖି 20-30 କିଲୋମିଟର ରହିଲା, ମୁଁ ପହଞ୍ଚିବି ଭୀମକୁଣ୍ଡ। ତ ପୁଣି ଜଙ୍ଗଲିଆ ରାସ୍ତା, ଡର ବି ଲାଗୁଛି, ବହୁତ ଲୋକ କମ୍ ଯିବା ଆସିବା କରୁଛନ୍ତି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଭୀମକୁଣ୍ଡକୁ ଯିବା ପାଇଁ
ଏପଟେ ରାସ୍ତା ଅଛି, ଯାହାକି ସ୍ୱାଗତମ ଭୀମକୁଣ୍ଡ ଲେଖା ହେଇଛି, କିନ୍ତୁ ଗୁଗଲ ମ୍ୟାପ୍ ଆମର ଏପଟେ ରାସ୍ତା ଦେଖାଉଛି। ତ କେଉଁଟା ଠିକ୍ କେଉଁଟା ଭୁଲ ମୁଁ ତ ଜାଣିନାହିଁ। ତ ମ୍ୟାପ୍ ଯେଉଁ ପଟେ ଦେଖାଉଛି ଆମେ ସେପଟେ ଯିବା। ସେ ଡେଷ୍ଟିନେସନଟାକୁ କମ୍ପ୍ଲିଟ୍ କରିସାରିକି ପୁଣି ଏପଟେ ଆସିବା। ଏପଟେ ବି ବୋଧେ ଭୀମକୁଣ୍ଡକୁ ରାସ୍ତା ଅଛି, କିନ୍ତୁ ମ୍ୟାପ୍ ଏପଟେ ଦେଖାଉଛି।
ସର୍ଟକଟ୍ ଅଛି ବୋଧେ କ'ଣ। ତ ଚାଲନ୍ତୁ, ଏପଟେ ଯିବା ଆଉ ଦେଖିବା କ'ଣ ଅଛି। ପୁରା ଜଙ୍ଗଲିଆ ରାସ୍ତା, ଆଉ ଆପଣ ବି ଟିକେ ଗୁଗଲ ମ୍ୟାପ୍କୁ ଫଲୋ କରି କରି ଆସିବେ, ନହେଲେ ରାସ୍ତା ପାଇବେନି। ପୁରା ଉବଡ଼ ଖାବଡ଼, ଦେଖିକି ଆସିବେ ଆଉ ଗୁଗଲ ମ୍ୟାପ୍କୁ ଫଲୋ କରି କରି ଆସିବେ, କାହିଁକିନା ସବୁବେଳେ ଲୋକ ମିଳିବେନି, ଆପଣ ପଚାରିକି ଆସିବେ। ଫ୍ରେଣ୍ଡସ୍, ମୁଁ ଏବେ ଭୀମକୁଣ୍ଡ ପାଖରେ ପହଞ୍ଚି ଯାଇଛି, ଯାହାକି ଭୀମକୁଣ୍ଡର ମେନ୍ ଗେଟ୍। ଆଉ ଚାଲ ଭିତରକୁ ଯିବା ଆଉ ଦେଖିବା କେମିତିକା କ'ଣ ଭୀମକୁଣ୍ଡର ସୌନ୍ଦର୍ଯ୍ୟ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲେଡ଼ି ବସୁଛନ୍ତି ସିଏ 10 ଟଙ୍କା ନେବେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ପୁଣି ଯେଉଁ ପାର୍କିଂରେ ରଖିକି ଆସିଲି ଗାଡ଼ି, ସେଠି 20 ଟଙ୍କା ନେଲେ। ତ ପାଖାପାଖି ମୋର 30 ଟଙ୍କା ଖର୍ଚ୍ଚ ହେଇଛି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ଭିତରେ କେମିତିଆ କ'ଣ ଦୃଶ୍ୟ ଅଛି ଆମେ ଦେଖିବା। ବହୁତ ସୁନ୍ଦର ପ୍ଲେସ୍, ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ଏଠିକି ଆସିବି, ଆଉ ବହୁତ ଭଲ ଲାଗୁଛି। କିନ୍ତୁ ବହୁତ ମାନେ କ'ଣ ଡିପ୍ ଅଛି ଏ ଜାଗାଟା, ବଡ଼ ବଡ଼ ପଥର, କେତେ ଡିପ୍ ବି ଅଛି। ଦେଖ, ପାଣି ଯାଉଛି, ସାଉଣ୍ଡ ଅଲଗା ଟାଇପ୍ରେ। ମାନେ 4 ଘଣ୍ଟା ରାଇଡ଼୍ କରିକି ଆସିକି ପହଞ୍ଚିଲି ମୁଁ ଏଠି। ଏ ଜାଗା ଦେଖିଲା ପରେ ନା ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଡ୍ରୋନ୍ ଭ୍ୟୁ ଦେଖାଉଛି, ଆପଣ ଡ୍ରୋନ୍ ଭ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଡ୍ରୋନ୍ରେ ସୁଟ୍ କରିସାରିଛି, ତ ଏବେ ବାହାରୁଛି।
ନେକ୍ସଟ ଆଉ ଗୋଟେ ଏଠି ଭୀମକୁଣ୍ଡ ସେପଟେ ଅଛି କ'ଣ, ଏଇଟା ବି ତ ଗୋଟେ ଭୀମକୁଣ୍ଡ, ସେପଟେ ବି ଆଉ ଗୋଟେ ଭୀମକୁଣ୍ଡ ଅଛି। ବଡ଼ ଭୀମ ସେପଟେ, ଏପଟେ କ'ଣ ଛୋଟ ଭୀମ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯାଉଥିଲି ଏଇ ରାସ୍ତାଟା ଆପଣଙ୍କୁ ସେତେବେଳେ ଦେଖାଉଥିଲି ସ୍ୱାଗତମ ଭୀମକୁଣ୍ଡ। ତାପରେ ଏପଟେ ଗୋଟେ ନାଲିଗୁଡ଼ି ରାସ୍ତା ଥିଲା। ତ ନାଲିଗୁଡ଼ି ସାଇଡ଼୍ଟା ହେଲା ଆମର କେଉଁଝର ଭୀମକୁଣ୍ଡ, ଆଉ ଏପଟେ ଯେଉଁ ପିଚ ରୋଡ଼ଟା ଯେଉଁଟା ଯାଇଛି ସେଇଟା ହେଲା ଆମର ମୟୂରଭଞ୍ଜ ଭୀମକୁଣ୍ଡ। ତ ଚାଲନ୍ତୁ, କେନ୍ଦୁଝର ତ ବୁଲା ସରିଲା, ଆଉ ମୟୂରଭଞ୍ଜ ଭୀମକୁଣ୍ଡକୁ ଯିବା ଆଉ ସେଠି କ'ଣ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ପାଖରେ। ଆଉ ଏଠି ଟିକଟ ନେଉଛନ୍ତି 20 ଟଙ୍କା ଭିତରକୁ ଯିବା ପାଇଁ, ଆଉ 20 ଟଙ୍କାଟା ମୁଁ ଦେଇଦେଇଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସେଠି ଅଛି ଦେଖିବା। ଫ୍ରେଣ୍ଡସ୍, ଯେଉଁ ମୟୂରଭଞ୍ଜ ସାଇଡ଼୍ର ଭୀମଦେବ ଅଛନ୍ତି ତାଙ୍କର ହାଇଟ୍ ଟିକେ ବହୁତ ଅଧିକା ଆଉ ବଡ଼ ବି ଲାଗୁଛନ୍ତି। କେଉଁଝର ସାଇଡ଼୍ରେ ଯେଉଁଟା ଥିଲା ସେଇଟା ଟିକେ ଛୋଟ ଭୀମ, ତ ସେଥିପାଇଁ ସାନ ଭୀମ ମଧ୍ୟ କହୁଛନ୍ତି। ତ ଫ୍ରେଣ୍ଡସ୍, ସେ ଦୁଇ ସାଇଡ଼୍ରେ ବ୍ୟାରିକେଡ଼ କରାଯାଇଛି, ଯାହାକି ଏଇ ବ୍ୟାରିକେଡ଼ ଭିତରେ ଆପଣ ରହିକି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଆଉ ବାହାରକୁ ଯିବେନି, କାହିଁକିନା ପୁରା ବହୁତ ଜୋରସେ ଝରଣା ବହୁଛି, ହୁଏତ କିଛି ଅଘଟଣ ଘଟିପାରେ। ତ ସେଥିପାଇଁ ସରକାର ବ୍ୟାରିକେଡ଼ କରିଛନ୍ତି। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଡ୍ରୋନ୍ରେ ଏହାର ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ଆପଣ ଏବେ ଡ୍ରୋନ୍ ଭ୍ୟୁ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଭୀମକୁଣ୍ଡ ବୁଲା ସରିଲା। ଡ୍ରୋନ୍ରେ ବି ସବୁ ଯାକ ସଟ୍ ନେଇଯାଇଛି। ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଗୋଟେ 2 ଦିନ ଭିତରେ ଭିଡ଼ିଓ ଆସିଯିବ ଆଉ ଦେଖିବେ। ଆପଣ ଦେଖୁଛନ୍ତି ହିଁ ସେ ଭିଡ଼ିଓକୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye bye.